ତାମିଲନାଡୁରେ ଟିଭିକେ ମୁଖ୍ୟ ବିଜୟଙ୍କ ଶପଥ ଗ୍ରହଣ ଉପରେ ପୁଣି ଲାଗିଲା ପ୍ରଶ୍ନ ଚିହ୍ନ। ଆସନ୍ତାକାଲି ଜୋସେଫ ବିଜୟ ଶପଥ ଗ୍ରହଣ କରିବା ପାଇଁ ଠିକ୍ ହୋଇଥିଲା। ଟିଭିକେ ମୁଖ୍ୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି 120 ସଦସ୍ୟଙ୍କ ସମର୍ଥନ ଥିବା ଦର୍ଶାଇଥିଲେ। ଟିଭିକେର 107 ଥିବାବେଳେ କଂଗ୍ରେସର 5, ସିପିଏମ୍ର 2, ସିପିଆଇର 2, ଭିସିକେର 2 ଏବଂ ଆଇୟୁଏମ୍ଏଲ୍ର 2, ଏମିତି 120 ସଦସ୍ୟଙ୍କ ସମର୍ଥନ ଥିବା ଦର୍ଶାଇଥିଲେ ବିଜୟ। ତେବେ ପରେ ଆଇୟୁଏମ୍ଏଲ୍ ତାର ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଛି ଯେ ଏହା ବିଜୟଙ୍କୁ ସମର୍ଥନ କରିବ ନାହିଁ, ଯେହେତୁ ଆଇୟୁଏମ୍ଏଲ୍ର ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ଦେଇନାହିଁ। ତେଣୁ ବିଜୟ ଆସନ୍ତାକାଲି ଶପଥ ନେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଭିସିକେ ମଧ୍ୟ ସମର୍ଥନ ପତ୍ର ଦେଇନାହିଁ। ତେଣୁ ସଂଖ୍ୟା ଖେଳରେ ପୁଣି 118 ତଳକୁ ଖସି ଆସିଛନ୍ତି ବିଜୟ। ଏବେ ତାଙ୍କ ପାଖରେ 116 ବିଧାୟକଙ୍କ ସମର୍ଥନ ରହିଛି। ତେବେ ସିପିଏମ୍ ଓ ସିପିଆଇ ସରକାରରେ ସାମିଲ ହେବେ ନାହିଁ ବୋଲି ଘୋଷଣା କରିଛନ୍ତି। ବିଜୟଙ୍କ ସରକାରଙ୍କୁ ନିଃସର୍ତ୍ତ ବାହାରୁ ସମର୍ଥନ କରିବା ଲାଗି ଉଭୟ ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ଶପଥ ଗ୍ରହଣ ହେବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିବା ବେଳେ ଏବେ ଏହା ଉପରେ ସସ୍ପେନ୍ସ ଜାରି ରହିଛି। ସେପଟେ ଆଜି ସୁପ୍ରିମକୋର୍ଟରେ ଟିଭିକେର ଜଣେ ସଦସ୍ୟ ଅପିଲ କରିଛନ୍ତି। ରାଜ୍ୟପାଳ ସଂଖ୍ୟାଗରିଷ୍ଠ ଟିଭିକେକୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବା ଲାଗି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେବା ପାଇଁ ଏଥିରେ ଦର୍ଶାଯାଇଛି।
Confusion, why are you giving support then you are retracting it? What is happening?
Confusion, Support, we didn't support anybody, we didn't give any letter to anybody. This is just a rumor. We are continuing with the alliance under the leadership of DMK.
Can you confirm no support for TVK then?
No, there is no question about that. We are continuing with the DMK alliance.
Will it change in the morning? No.
No, After all.
No.
So as of now, IUML is not supporting.
It's going to be only support for DMK.
Yeah, we are continuing with them only.
Huh.